ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଦରରେ ଗୁଟକା ବିକ୍ରି। ଢେଙ୍କାନାଳ ଜିଲ୍ଲା ଭାପୁର ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀ ଓ ଗୁଟକା ବେପାରୀମାନେ ଚଢ଼ା ଦରରେ ଖାଉଟିମାନଙ୍କୁ ଜିନିଷ ବିକ୍ରି କରୁଥିବା ଅଭିଯୋଗ ହେଉଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 14 ଦିନିଆ ଲକଡାଉନ ଘୋଷଣା କରିବାର ଗୋଟେ ଦିନ ପରେ ବେପାରୀମାନେ ଖାଉଟିମାନଙ୍କୁ ଶୋଷଣ କରିବାର ସୁଯୋଗ ପାଇଥିବା ନେଇ ଆଲୋଚନା ହେଉଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଓ ପୋଲିସ ଏ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଖାଉଟିମାନେ ଦାବି କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଲକଡାଉନ ହେବାକୁ ଥିବାରୁ ଆଜି ବଜାରରେ ପ୍ରବଳ ଭିଡ଼। କରୋନାର ଦ୍ୱିତୀୟ ଲହରୀ ଦିନକୁ ଦିନ ଉଗ୍ର ରୂପ ଧାରଣ କରିବାକୁ ଲାଗିଥିବାରୁ ଓଡ଼ିଶା ସରକାରଙ୍କ ଦ୍ୱାରା ଆସନ୍ତା 5 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶା ଲକଡାଉନ ରହିବ ବୋଲି ଘୋଷଣା କରାଯାଇଛି। ଏଥିପାଇଁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯିବା ସହ ନିଜର ସମସ୍ତ କାମ ଏହି 2 ଦିନ ମଧ୍ୟରେ ତୁଟାଇବା ପାଇଁ ବଜାରକୁ ଛୁଟି ଆସିଛନ୍ତି, ଯାହାଦ୍ୱାରା କି ଆଜି ଢେଙ୍କାନାଳର ଗଣେଶ ବଜାର ତଥା ଅନ୍ୟ ବଜାରମାନଙ୍କରେ ପ୍ରବଳରୁ ଅତି ପ୍ରବଳ ଭାବେ ଭିଡ଼ ଦେଖାଯାଇଥିଲା। ସତେ ଯେପରି ଲାଗୁଥିଲା କି ଏହି 2 ଦିନ ବ୍ୟତୀତ ଆଉ କେବେ ବୋଧହୁଏ ଲୋକଙ୍କ କାମ ଅଧୁରା ରହିଯିବ କି। କିନ୍ତୁ ଜନସାଧାରଣ ଭୁଲି ଯାଇଥିଲେ କରୋନାର ସାମାଜିକତା ଦୂରତାକୁ ବଜାୟ ରଖିବା ପାଇଁ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲାରେ 47 ନୂତନ କରୋନା ଆକ୍ରାନ୍ତ ଚିହ୍ନଟ। ଆଜିର ରିପୋର୍ଟ ଅନୁସାରେ ଢେଙ୍କାନାଳ ଜିଲ୍ଲାରେ ନୂତନ ସଂକ୍ରମିତଙ୍କ ସଂଖ୍ୟା 47 ରହିଛି। 41 ଜଣ ଘରୋଇ ସଙ୍ଗରୋଧରୁ ହୋଇଥିବା ବେଳେ 6 ଜଣ ଡାକ୍ତରଖାନାରୁ ଚିହ୍ନଟ ହୋଇଛନ୍ତି। ଜିଲ୍ଲାର ହିନ୍ଦୋଳ ବ୍ଲକରୁ ସର୍ବାଧିକ ସଂଖ୍ୟକ ସଂକ୍ରମଣ ଶିକାର ହୋଇଛନ୍ତି। ବ୍ଲକର ମାଗୁବେରେଣୀରୁ 5, ମାନିଆନାଳରୁ 3, ନୂଆପାଟଣାରୁ 3 ଓ ଦୋଦରକୋଟ ମାଡ଼ୁଆରୁ ଜଣେ ଲେଖାଏଁ ମୋଟ 13 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳ ମ୍ୟୁନିସିପାଲିଟି, କାମାକ୍ଷାନଗର ଓ ଗଁଦିଆ ବ୍ଲକର 5 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ମ୍ୟୁନିସିପାଲିଟି, ଚନ୍ଦନ ବଜାର, ଦକ୍ଷିଣକାଳୀ, ଟାଉନ୍ ପ୍ଲାନିଂ, ଦଣ୍ଡାସାହି ଓ ବନମାଳୀ ପ୍ରସାଦରୁ ଜଣେ ଲେଖାଏଁ ସଂକ୍ରମିତ ଅଛନ୍ତି। କାମାକ୍ଷାନଗର ବ୍ଲକ କୋଟଗରା, ଗାଙ୍ଗିଜଡ଼ି, ଗୁନେଇବିଲି, ଇଚ୍ଛାବତୀପୁର ଓ ବାଙ୍ଗୁରସିଂହରୁ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ସେହିପରି ଗଁଦିଆ ବ୍ଲକ ନିହଲ ପ୍ରସାଦ ଓ ଜୋରନ୍ଦାରୁ 2 ଜଣ ଲେଖାଏଁ ଥିବାବେଳେ ବେଗା ଗାଁର ଜଣେ ସଂକ୍ରମିତ ଅଛନ୍ତି। ଓଡ଼ାପଡ଼ା ବ୍ଲକ କଙ୍କଡ଼ାହାଡ଼ ବ୍ଲକରୁ 3 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ଓଡ଼ାପଡ଼ା ବ୍ଲକର ଗୁଣ୍ଡିଚାପଡ଼ାରୁ 2 ଓ କାଉଁରିଆପାଳରୁ ଜଣେ ସଂକ୍ରମିତ ହୋଇଛନ୍ତି। କଙ୍କଡ଼ାହାଡ଼ ବ୍ଲକର ସୁନ୍ଦରାମୁଣ୍ଡି, ବାଟଗାଁ ଓ କଣ୍ଟାପାଳ ଗାଁରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଭୁବନ ବ୍ଲକ ବାରୁଆଁ ଓ ରାମକୃଷ୍ଣପୁରରୁ ଜଣେ ଲେଖାଏଁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନ ବ୍ଲକ ଏନ୍ଏସିରୁ 2 ଜଣ ଓ ହିନ୍ଦୋଳ ଏନ୍ଏସିରୁ ଜଣେ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଡାକ୍ତରଖାନାରୁ ଜଣେ ଚିହ୍ନଟ ହୋଇଛନ୍ତି। ଜିଲ୍ଲାର ସକ୍ରିୟ କରୋନା ଚିକିତ୍ସିତଙ୍କ ସଂଖ୍ୟା 441 ଥିବାବେଳେ 34 ଜଣ ସୁସ୍ଥ ହୋଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମୁଖ୍ୟ ରାସ୍ତା ଓ ବ୍ୟାଙ୍କରେ ପ୍ରବଳ ଗହଳି। ଢେଙ୍କାନାଳ ସହରରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସହରର ମୁଖ୍ୟ ରାସ୍ତା, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଓ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ପ୍ରବଳ ଜନଗହଳି ଲାଗି ରହିଛି। ଫଳରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ଦେଖାଦେଇଛି। ପୁଲିସ ପକ୍ଷରୁ ସହର ମଧ୍ୟରେ ପୂର୍ବାହ୍ନରେ କୌଣସି ଯାଞ୍ଚ କରାଯାଉନଥିବାରୁ ଅବାଧରେ ଜନସାଧାରଣ ଯାତାୟାତ କରିଥିଲେ। ସହରର ଗଣେଶ ବଜାରଠାରୁ ବାଜିଚୌକି ପର୍ଯ୍ୟନ୍ତ ଚାରିଚକିଆ ଯାନ ଓ ଦୁଇଚକିଆ ଯାନ ଯିବା ଆସିବା କରିବା ଯୋଗୁଁ ଗହଳି ଲାଗି ରହିଥିଲା। କରୋନା କଟକଣାକୁ ନମାନି ବିଭିନ୍ନ ବ୍ୟାଙ୍କର ସାମାଜିକତା ଦୂରତା ଓ ମାସ୍କ ପରିଧାନ ନ କରି ଭିଡ଼ ଜମେଇଥିବା ଦେଖିବାକୁ ମିଳିଥିଲା। ପୁଲିସ ପକ୍ଷରୁ ଜନସାଧାରଣଙ୍କୁ କୌଣସି ସଚେତନତା କରାଯାଇନଥିଲା। ବିଶେଷ କରି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ଅନ୍ୟାନ୍ୟ ବ୍ୟାଙ୍କରେ ପ୍ରବଳ ଜନଗହଳି ଲାଗି ରହିଥିଲା। ସହରରେ କରୋନା ସଂକ୍ରମଣ ଶତକ ଛୁଇଁଥିବା ବେଳେ ଜନସାଧାରଣ ସାମାଜିକ ଦୂରତା ଓ ଅଯଥାରେ ଘରୁ ବାହାରିବା ଯୋଗୁଁ ପୁଣି ଗୋଷ୍ଠୀ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଭାରତବର୍ଷରେ ବର୍ତ୍ତମାନର ମୁଖ୍ୟ ଚିନ୍ତା ହୋଇପଡ଼ିଛି କରୋନା ମହାମାରୀ। ଏହି କରୋନା ମହାମାରୀର ଭୟାବହତା ଏତେ ମାତ୍ରାରେ ବଢ଼ିଯାଇଛି, ତାହା ବର୍ଣ୍ଣନା ଅବର୍ଣ୍ଣନୀୟ। ତେବେ ଏହିଭଳି ପରିସ୍ଥିତିରେ ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାର ଏହାକୁ ଦୃଷ୍ଟିରେ ରଖି ଆରମ୍ଭ କରିଦେଇଛନ୍ତି ପ୍ରଥମେ ସପ୍ତାହନ୍ତା ଲକଡାଉନ, ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନର ଘୋଷଣା କରି।
ଲକଡାଉନ। ରାଜ୍ୟ ସରକାରଙ୍କ ଉନ୍ନୟନ କମିଶନର ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା କ'ଣ ଘୋଷଣା କରିଛନ୍ତି, ଆସନ୍ତୁ ଶୁଣିନେବା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆପଣମାନେ ସମସ୍ତେ ଜାଣନ୍ତି, ରାଜ୍ୟ ସରକାର ଆସନ୍ତା ବୁଧବାର ସକାଳଠାରୁ 19 ମେ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ୍ ଘୋଷଣା କରିଛନ୍ତି ଏବଂ ଏହି ଲକଡାଉନ୍ ସମୟରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଲକଡାଉନ୍ ରହିବ ଏବଂ ଶନିବାର ରବିବାର, ଶୁକ୍ରବାର ସନ୍ଧ୍ୟାରୁ ସୋମବାର ସକାଳ ପର୍ଯ୍ୟନ୍ତ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ତେବେ ଏହି ଲକଡାଉନ୍ ସମୟରେ ଆମର ନିର୍ଦ୍ଦେଶନାମା ଅନୁସାରେ କେତେ ଗୁଡ଼ିଏ ଜିନିଷ ସବୁଦିନ ଖୋଲା ରହିବ, ଯଥା ପନିପରିବା, ମାଛ ମାଂସ, ଅଣ୍ଡା, କ୍ଷୀର, ଏହି ସାମଗ୍ରୀ ଆଉ ତେଜରାତି ଦୋକାନ ଗୁଡ଼ିକ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ସବୁଦିନ ଖୋଲା ରହିବ, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ। ତେଣୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ସବୁଦିନ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସବୁଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଆମର ଗାଁ ଗହଳିର ଛୋଟମୋଟ ଦୋକାନ ହେଉ ବା ସହରର କିଛି ସ୍ଥାନରେ ଯେଉଁ ରାସ୍ତା କଡ଼ ଦୋକାନ ହେଉ, ଷ୍ଟ୍ରିଟ୍ କର୍ଣ୍ଣର ଦୋକାନ ହେଉ, ସେଥିରେ ସବୁ ଖୋଲା ରହିବ। ତେଣୁ ଏଇ ସୋମବାର ମଙ୍ଗଳବାର 2 ଦିନ ଯେଉଁ ଆଜି ଆମକୁ ସମୟ ମିଳିଛି ବୁଧବାର ଲକଡାଉନ୍ ପୂର୍ବରୁ, ଏଇ 2 ଦିନରେ ଆମର ହାଟ ବଜାରରେ ଯାଇ ଗହଳି କରିବାର କୌଣସି ଆବଶ୍ୟକତା ନାହିଁ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସମସ୍ତ ଜିନିଷ ମହଜୁଦ ଅଛି, ତେଣୁ କେହି ପ୍ୟାନିକ୍ ବାଇଂ କରିବାର ଆବଶ୍ୟକତା ନାହିଁ। ତା ଛଡ଼ା ଯେହେତୁ ସବୁଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଏଇ ଯେଉଁ କଥା କହିଲି ଦୋକାନ ଖୋଲା ରହିବ, ତେଣୁ ସୋମବାର ମଙ୍ଗଳବାର 2 ଦିନ ପାଇଁ ଆମେ ଯାଇ ଅଯଥା ଦୋକାନରେ ଗହଳି କରି ଜିନିଷ କିଣିବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଦୟାକରି ଅଯଥା ଗହଳିପୂର୍ଣ୍ଣ ଦୋକାନମାନଙ୍କ ଆଗରେ, ପର୍ଟିକୁଲାରଲି ଗ୍ରସରୀ ଦୋକାନ ଆଗରେ ଆଜି ପ୍ରବଳ ଭିଡ଼ ଆମେ ଦେଖୁଛୁ। ତେଣୁ ଜନସାଧାରଣଙ୍କୁ ନିବେଦନ କରିବୁ ଯେ ଗ୍ରସରୀ ଦୋକାନ ହେଉ ବା ପନିପରିବା ଦୋକାନ ହେଉ ବା ଅନ୍ୟ ଦୋକାନ ହେଉ, ଯେଉଁଠି ଗହଳି ଲାଗିଛି ସେ ସ୍ଥାନକୁ ଯାଆନ୍ତୁ ନାହିଁ। କାରଣ ଗହଳିପୂର୍ଣ୍ଣ ସ୍ଥାନକୁ ଗଲେ ଆମକୁ କରୋନା ସଂକ୍ରମଣର ଭୟ ଅଧିକ ରହିବ ଏବଂ ଆମେ ଯଦି ଗହଳିପୂର୍ଣ୍ଣ ସ୍ଥାନକୁ ଯାଇ ଜିନିଷ କିଣିବା ପାଇଁ ଚେଷ୍ଟା କଲା ଭିତରେ ଯଦି ନିଜେ ସଂକ୍ରମିତ କୌଣସି କାରଣରୁ ହୁଏ, ତାହେଲେ ଆମେ ମଧ୍ୟ ଆମ ପରିବାରର ପୁଅ ଝିଅ, ବାପା ମା, ଭାଇ ଭଉଣୀଙ୍କୁ ମଧ୍ୟ ସଂକ୍ରମିତ କରିବାର ସମ୍ଭାବନା ରହିଛି। ସେଇ ଦୃଷ୍ଟିରୁ ଆମେ ସରକାରଙ୍କ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଓଡ଼ିଶାର ସମସ୍ତ ଭାଇ ଭଉଣୀ, ମା ମାଉସୀମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଏଇ ଯେଉଁ ସୋମବାର ମଙ୍ଗଳବାର 2 ଦିନ ଅଛି, ଏଇ 2 ଦିନରେ ଆମେ ଅଯଥା ମାର୍କେଟକୁ ଯାଇ ଗହଳି କରିବା ନାହିଁ ଏବଂ ଆବଶ୍ୟକତା ଅନୁସାରେ ଯଦି ଜିନିଷ କିଣିବାକୁ ଦରକାର ପଡ଼େ ତାହେଲେ କମ୍ ଗହଳି ଯେଉଁ ସମୟରେ ଥିବ, ଗହଳି ଯେଉଁଠି ନଥିବ ସେଇଭଳି ସ୍ଥାନକୁ ଯାଇକି ଆମେ ଜିନିଷ କିଣିବା। ତେବେ ଆଉ ଥରେ ସୂଚାଇ ଦେଉଛୁ ଯେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସବୁଦିନ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ପନିପରିବା, ମାଛ ମାଂସ, ଅଣ୍ଡା, କ୍ଷୀର ଏବଂ ତେଜରାତି ଜିନିଷର ସାମଗ୍ରୀର ଦୋକାନ ଖୋଲା ରହିବ। ତେଣୁ ଆମେ ତାକୁ ଆଖିରେ ରଖି ଏଇ ଯେଉଁ 2 ଦିନ ଆମକୁ ପ୍ରସ୍ତୁତିର ସୁଯୋଗ ମିଳିଛି, ଏହି ସମୟରେ ଆମେ ଅଯଥା ଗହଳି କରିବା ନାହିଁ। ଏବଂ ଏଇ ଲକଡାଉନର ଗୋଟିଏ ମୂଳ ମନ୍ତ୍ର ହେଉଛି ଯେ ଆମେ ଲକଡାଉନ ଘୋଷଣା କରିଛୁ ଏଇଥିପାଇଁ ଯେ ଏହି ସମୟରେ ଗହଳି ହେବନି, କମ୍ ଗହଳି ହେଲେ ଆମେ କେହି ବାହାରକୁ ବାହାରିବା ନାହିଁ, ଅତ୍ୟାବଶ୍ୟକ ଦରକାର ନ ପଡ଼ିଲେ, ଡାକ୍ତରଖାନା ଯିବା ଭଳିଆ କାମ ଦରକାର ନ ପଡ଼ିଲେ ଆମେ ଅଯଥା ଘରୁ ବାହାରିବା ନାହିଁ ଏବଂ ଗହଳି କରିବା ନାହିଁ। ତେଣୁ ଏଇ ସୋମବାର ମଙ୍ଗଳବାର 2 ଦିନ ମଧ୍ୟ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏଇ 2 ଦିନରେ ସମସ୍ତ ଜନସାଧାରଣ ସରକାରଙ୍କ ସହିତ ସହଯୋଗ କରନ୍ତୁ, ଅଯଥା ଗହଳି କରନ୍ତୁ ନାହିଁ। ଏବଂ ଶନିବାର ରବିବାର ଯେଉଁ 2 ଦିନ ଆମର ସପ୍ତାହାନ୍ତ ସଟ୍ଡାଉନ୍ ହେବ, ସେଇ 2 ଦିନ ସମସ୍ତ ପ୍ରକାର ଦୋକାନ ବଜାର ବନ୍ଦ ରହିବ। ସେଥିରେ ଜନସାଧାରଣ ସରକାରଙ୍କୁ ସହଯୋଗ କରିବେ ଏବଂ ଯେତେବେଳେ ବି ଯଦି ଅତ୍ୟାବଶ୍ୟକ କାମରେ ଆମେ ବାହାରୁଛେ ବା ଭ୍ୟାକ୍ସିନ୍ ନେବା ପାଇଁ ବାହାରକୁ ଯିବା ଲକଡାଉନ୍ ସମୟରେ, ବା ଆମର କୋଭିଡ଼ ଟେଷ୍ଟିଂ କରିବା ପାଇଁ ଆମକୁ ଯଦି ଦରକାର ପଡ଼ୁଛି ବା ଡାକ୍ତରଖାନାକୁ ଯିବାକୁ ଦରକାର ପଡ଼ୁଛି, ଏୟାରପୋର୍ଟ ବା ରେଳ ଷ୍ଟେସନକୁ ଯିବାକୁ ଦରକାର ପଡ଼ୁଛି, ତେବେ ଘରୁ ବାହାରିଲା ମାନେ ଆମେ ସମସ୍ତେ ଠିକ୍ ଢଙ୍ଗରେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱକୁ ବଜାୟ ରଖିବା। ଆଉ ତା ଛଡ଼ା ରେଗୁଲାରଲି ଆମେ ହାତ ସାବୁନରେ ଧୋଇବା ଭଲ ଭାବରେ ବା ସାନିଟାଇଜରରେ ହାତ ଧୋଇବା। ଧନ୍ୟବାଦ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।